ନୂଆପଡ଼ା ବାଇ ଇଲେକ୍ସନରେ ବର୍ତ୍ତମାନ ନୂଆପଡ଼ାବାସୀ ବହୁତ ଦ୍ୱନ୍ଦ୍ୱରେ। ଢୋଲକିଆ ବାବୁ କାହାର, ଶଙ୍ଖର ନା ପଦ୍ମର, ପଚାରୁଛନ୍ତି ନୂଆପଡ଼ାବାସୀ। ଦ୍ୱନ୍ଦ୍ୱ ଦୂର ହେଇନି, ଭୋଟ ଦେବେ କାହାକୁ ବହୁତ ଦୂରରେ ଆଜ୍ଞା। ଆଜ୍ଞା, ବିଜେଡ଼ି କ୍ୟାଣ୍ଡିଡେଟ୍ ସ୍ନେହାଗ୍ନି ଛୁରିଆ ମ୍ୟାଡ଼ାମ୍, ସିଏ ଗୋଟେ ବୁଡ଼ି ଯାଉଥିବା ଦଳ, ଯିଏ ଅଣ ଓଡ଼ିଆଙ୍କ ଦ୍ୱାରା ପରିଚାଳିତ ବୁଡ଼ି ଯାଉଥିବା ଦଳ, ଯାହାର କୁଟା ଖଣ୍ଡିକକୁ ବି ଭରସା, ସେ କ୍ୟାଣ୍ଡିଡେଟ୍ ପୁଣି କୁଆଡ଼େ ଜିତିବେ ନୂଆପଡ଼ାବାସୀଙ୍କ ଭରସା। ଏହା ଏକ ହାସ୍ୟାସ୍ପଦ କଥା ଆଜ୍ଞା। ଯେଉଁ ଦଳର ଅସ୍ତିତ୍ୱ ନାହିଁ, ତା'ର କ୍ୟାଣ୍ଡିଡେଟ୍ଙ୍କର କ'ଣ ଅସ୍ତିତ୍ୱ ରହିବ, ତାହା ପଚାରୁଛନ୍ତି ନୂଆପଡ଼ାବାସୀ ଆଜ୍ଞା। ଆଜ୍ଞା, ମୁଁ ନିଶ୍ଚିତ ଭାବରେ କହିବି, କଂଗ୍ରେସର ନୂଆପଡ଼ା ମାଟିର ପୁଅ ଘାସିରାମ ମାଝୀ ହେବେ ମାଟିର ସେବକ ଆଜ୍ଞା। ନିଷ୍ପତ୍ତି ସରିଛି ଆଜ୍ଞା, ନୂଆପଡ଼ାବାସୀ ମନ କରିସାରିଛନ୍ତି ଆଜ୍ଞା। ଦେଖନ୍ତୁ, ଯେତେବେଳେ 3 ଦିନିଆ ଗସ୍ତ ହେଇଥିଲା ପ୍ରଭାତୀ ପରିଡ଼ାଙ୍କର ନୂଆପଡ଼ା, ସେତେବେଳେ ଆଜ୍ଞା ସାମ୍ବିଧାନିକ ପଦରେ ଥାଇ ସର୍ବସାଧାରଣରେ ସମ୍ବିଧାନ ଧଜିଆ ଉଡ଼େଇଥିଲେ ଆଜ୍ଞା। ଆଜ୍ଞା, ବାପଘର ପର ମାମୁଁ ଘର ସାତ ପର, ଏଭଳି ହୀନ ଭାଷଣ, ହୀନ ଶସ୍ତା ଭାଷଣ ଦେଇଥିଲେ, ଯାହା ନୂଆପଡ଼ାବାସୀଙ୍କ ମହିଳା ଭୋଟର ସମେତ ଓଡ଼ିଶାର ସମସ୍ତ ମହିଳାମାନଙ୍କ ମନରେ ଅନେକ ଆଘାତ ଦେଇଛି ଆଜ୍ଞା। ଏ କଥାକୁ ଆଜି ଯାଏଁ ବି ଗ୍ରହଣ କରିପାରୁନାହାନ୍ତି ମହିଳାମାନେ। ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ଏଭଳି ହୀନ ମନ୍ତବ୍ୟ କିଭଳି ଦେଲେ ଆଜ୍ଞା? ପୁଣି ସେଠି କହିଥିଲେ ପ୍ରଭାତୀ ପରିଡ଼ା ମହୋଦୟା, କୁଆଡ଼େ ସୁଭଦ୍ରା ସଶକ୍ତିକରଣ ହେବ ନୂଆପଡ଼ା ମହିଳା ଭୋଟରଙ୍କର ବଡ଼ ଅସ୍ତ୍ର। ପୁଣି ବାର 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 ଯେଉଁଭଳି ଭାବରେ ଆଚରଣ ବିଧି ଉଲ୍ଲଂଘନ କରାଯାଉଛି, ତେବେ କାହିଁକି ଆଜ୍ଞା କାମ କରୁନି କି ସୁଭଦ୍ରା ସଶକ୍ତିକରଣର ଅସ୍ତ୍ର? କାହିଁକି ମୁଁ ଏକଥା କହୁଛି ଆଜ୍ଞା? ଦେଖନ୍ତୁ, ଆପଣ ଦେଖିଥିବେ ନୂଆପଡ଼ା ବାଇ ଇଲେକ୍ସନରେ ବିଜେପିର ମହିଳା କର୍ମୀମାନଙ୍କର ପ୍ରଚାର ନାଁରେ ମେଳି, କିନ୍ତୁ ସେଠି ସାଜିଛନ୍ତି ଶାଢ଼ୀ ବିକାଳି। ଖାଲି ଶାଢ଼ୀ ବିକାଳି ନୁହେଁ, ହାତ ଗୁଞ୍ଜା 500 ଟଙ୍କା ଦିଆହେଉଛି। କ'ଣ ହେଲା? କାମ କରିଲାନି କି ଆଜ୍ଞା? ପ୍ରଭାତୀ ମ୍ୟାଡ଼ାମ୍, ଆପଣଙ୍କ ହିନ୍ଦୀ ଷ୍ଟାଇଲ୍ ଭାଷଣ କାମ କରିଲାନି କି? ସେଇ ସୁଭଦ୍ରା ଆଉ ସଶକ୍ତିକରଣର ଶୁଖିଲା ଗର୍ଜନ କାମ ଦେଲାନି? ଭାଷଣ, ହିନ୍ଦୀ ଷ୍ଟାଇଲ୍ ଭାଷଣକୁ ଶୁଖିଲା ଗର୍ଜନ ସବୁ ଫେଲ୍ ମାରିଗଲା। ଖାଲି ସେତିକି ନୁହେଁ ଆଜ୍ଞା, ନୂଆପଡ଼ା ବାଇ ଇଲେକ୍ସନରେ ଆପଣ ଦେଖିଥିବେ କେମିତି ନୂଆ ଆବେଦନକାରୀଙ୍କୁ 21 ବର୍ଷ ନୂଆ ଆବେଦନ ସୁଭଦ୍ରାରେ କରିବେ ବୋଲି ସୁଭଦ୍ରା ପୋର୍ଟାଲକୁ ଓପେନ୍ କରିଦେବା ପାଇଁ ଗୋଟେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଚାଲ ଚଲେଇଲେ। କେମିତି ପ୍ରଭାବିତ ହେବେ 21 ବର୍ଷର ନୂଆ ଆବେଦନକାରୀମାନେ? କିନ୍ତୁ ଆଦର୍ଶ ଆଚରଣ ବିଧି ଲାଗରୁ ମ୍ୟାଡ଼ାମଙ୍କ ଚାଲ ହେଇଗଲା ଫେଲ୍। ସେ ଚାଲ ମଧ୍ୟ ଚଲେଇଥିଲେ ପ୍ରଭାତୀ ପରିଡ଼ା ମହୋଦୟ। ଆଉ କେଉଁ ଉପାୟରେ ଆପଣ ଆଚରଣ ବିଧିକୁ ଉଲ୍ଲଂଘନ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି? ଆଉ କେତେ ତଳକୁ ଖସିବେ? ସତ୍ତାରେ ଅଛନ୍ତି ବୋଲି କ'ଣ ଆଚରଣ ବିଧି, ମାନେ ନିର୍ବାଚନ ଆଚରଣ ବିଧିକୁ ଆପଣ ଫୁ କରିଦେବେ? ଖାଲି ଆଜ୍ଞା ସେତିକି ନୁହେଁ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ସଭାକୁ ଯାଇଥିଲେ, ସଭା ସରିଲା ପରେ ବଳକା ଖାଦ୍ୟ ଖାଇ ଗୋମାତାଙ୍କର ମୃତ୍ୟୁ ଘଟିଲା। ଖାଲି ସେତିକି ନୁହେଁ, ଆପଣ ତାପରେ ବି ଦେଖିବେ, ଏବେ 2-3 ଦିନ ତଳେ ମେଡ଼ିକାଲ ହସ୍ପିଟାଲର ଜଣେ ସିକ୍ୟୁରିଟି ଗାର୍ଡ଼ 17 ମାସର ସରକାରରେ 9 ମାସର ଦରମା ନ ପାଇ ଜଣେ ସିକ୍ୟୁରିଟି ଗାର୍ଡ଼ ଛାତରୁ ଡେଇଁ ଆତ୍ମହତ୍ୟା କଲେ। ସ୍ୱାସ୍ଥ୍ୟମନ୍ତ୍ରୀ ସେପଟେ ଚା ବିକି ନିର୍ବାଚନୀ ପ୍ରଚାର ପ୍ରସାରରେ ବ୍ୟସ୍ତ। ଘର ଉଜୁଡ଼ି ଯାଉଛି, ଏମାନଙ୍କର ଚା ବିକି ନିର୍ବାଚନୀ ପ୍ରଚାର ପ୍ରସାର ଚାଲିଛି ଆଜ୍ଞା। ଖାଲି ସେତିକି ନୁହେଁ ଆଜ୍ଞା, ବିଜେପି ନେତା ଜଣେ କହିଲେ ଆଦିବାସୀମାନେ ହେଉଛନ୍ତି ମେଣ୍ଢା ପଲ। ସେତିକି ନୁହେଁ ଆଜ୍ଞା, ସେତିକିରେ ଅପମାନ ସରିଲା ନାହିଁ। ବିଜେପି ବିଧାୟକର ଜଣେ ସୁରକ୍ଷାକର୍ମୀ ଗୁଳି ଫୁଟାଇଲେ। ଏସବୁର ହିସାବ କିତାବ ହେବ, ନୂଆପଡ଼ାବାସୀ ହିସାବ କିତାବ ନିଶ୍ଚିତ କରିବେ। ଖାଲି ଏଇ ନିର୍ବାଚନରେ ଉଚିତ ନୀତି ଶିକ୍ଷା ଦେବେ, ଖାଲି ନିର୍ବାଚନ ଫଳାଫଳକୁ ଅପେକ୍ଷା ଆଜ୍ଞା। ମୁଁ ନିଶ୍ଚିତ ଭାବରେ କହିବି, କଂଗ୍ରେସର କ୍ୟାଣ୍ଡିଡେଟ୍ ଘାସିରାମ ମାଝୀ ହେବେ ହିଁ ମାଟିର ସେବକ, ଯାହା ଦୃଢ଼ ମନରେ ନିଷ୍ପତ୍ତି କରିସାରିଛନ୍ତି ନୂଆପଡ଼ାବାସୀ। ଆଜି ବି ଆପଣମାନେ ଦେଖିଥିବେ କଂଗ୍ରେସର ନିର୍ବାଚନ ଇସ୍ତାହାର ଆସିଯାଇଛି, ଯେଉଁଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ଗୁରୁତ୍ୱ ଦିଆଯାଇଛି, ଯେଉଁଥିରେ ଆଦିବାସୀ ଅଧିକାର ଦାଦନ ସମସ୍ୟାକୁ ପ୍ରାଥମିକତା ଦିଆଯାଇଛି। କଂଗ୍ରେସ ସମସ୍ୟା ଆଉ ସମାଧାନରେ ଫୋକସ୍ କରେ। ଚୁଡ଼ି ବଣ୍ଟା, ଶାଢ଼ୀ ବଣ୍ଟା, ମଦ ବଣ୍ଟା, ଏସବୁରେ କଂଗ୍ରେସ ଫୋକସ୍ କରେ ନାହିଁ। କଂଗ୍ରେସର ବିଶ୍ୱାସ ହେଉଛି ସମସ୍ୟା ଓ ସମାଧାନ, ସାଧାରଣ ଜନତାଙ୍କର ଫୋକସ୍ ରୁହେନି ଏସବୁରେ ଆଜ୍ଞା। ଦେଖିବେ ନିଶ୍ଚିତ ଭାବରେ କଂଗ୍ରେସ କ୍ୟାଣ୍ଡିଡେଟ୍ ଘାସିରାମ ମାଝୀ ନୂଆପଡ଼ା ମାଟିର ପୁଅ ହିଁ ହେବ, ମାଟିର ସେବକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।